ଧୀରେ ଧୀରେ ଖୋଲୁଛି ରସିକ ନାଗର ନକଲି ଡାକ୍ତର ରମେଶ ସ୍ୱାଇଁର ଗୁମର। ଗିରଫ ପରେ ଆଜିଠୁ ରିମାଣ୍ଡରେ ଯିବ ଏହି ନକଲି ଡାକ୍ତର। 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ପୋଲିସ। ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଅଧିକ ଖୋଳତାଡ଼ କରିବାକୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ବାହାର ରାଜ୍ୟକୁ ଯିବ, ଯାହାକୁ ନେଇ ଏବେ ଚର୍ଚ୍ଚା ସାରା ଦେଶରେ। 17 ସ୍ତ୍ରୀଙ୍କ ସ୍ୱାମୀ ସାଜିଥିଲା ଏହି ରମେଶ। ଖାଲି ସେତିକି ନୁହେଁ, ଆଗକୁ ଆହୁରି ବାହା ହେବାକୁ କରିଥିଲା ଯୋଜନା। 1990ରୁ 2010 ଯାଏଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଚଳାଇଥିଲା ରାଜୁତି। 1990 ମସିହାରେ କେନ୍ଦ୍ରାପଡ଼ାରୁ କାମାକ୍ଷାନଗରକୁ ଆସି ଏଠି ଭଡ଼ାରେ ରହିଥିଲା। ଏକ ବେଆଇନ କ୍ଲିନିକ୍ କରି ରୋଗୀ ଚିକିତ୍ସା କରୁଥିଲା ଆଉ ଲୁଟୁଥିଲା ସାଧାରଣ ଲୋକଙ୍କୁ। ଖାଲି ରସିକିଆ ଗୁଣ ନଥିଲା, ଆଉ ସବୁ ଗୁଣ ଭରପୁର ଥିଲା ଏହି ଠକ ମେଟ୍ରିକ ଫେଲ୍ ଡାକ୍ତର ପାଖରେ। ନିଜର ବିଚକ୍ଷଣ ବୁଦ୍ଧିରେ ଲୋକଙ୍କୁ ଫସାଉଥିଲା। ଜମି କିଣାଇ ଦେବାକୁ କହି ଅନେକ ଲୋକଙ୍କୁ ଠକିଛି ରମେଶ ସ୍ୱାଇଁ। ଲକ୍ଷାଧିକ ଟଙ୍କା ଠକି ନେଇ ଉଭାନ ହୋଇଯାଏ। ପୁଣି ଭୁଲ ଚିକିତ୍ସା କରିବା ଦ୍ୱାରା ତା ହାତରେ ଏକାଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ଗଣମାଧ୍ୟମରେ ତାର ଚେହେରା ଦେଖି ଲୋକେ ଚିହ୍ନିଛନ୍ତି ଇଏ ସେଇ ଲୋକ ବୋଲି।
ଦେଖନ୍ତୁ, ଆଜି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଏବଂ ବିଭିନ୍ନ ପତ୍ରପତ୍ରିକାରେ ଏ ବାବଦରେ ଖବର ପ୍ରସାରିତ ହେଇଛି। ଆମେ ଶୁଣିକିରି ଆଶ୍ଚର୍ଯ୍ୟ। ଏସବୁ ଜିନିଷ ଆରବ କଣ୍ଟ୍ରି ମାନଙ୍କରେ ହୁଏ, ଏରା ସବୁ ବଡ଼ ବଡ଼ ମୁସଲିମ କଣ୍ଟ୍ରିରେ ହୁଏ। ଜଣେ 15 17ଟା ବାହାଘର କରିବା ଗୋଟେ ସମ୍ଭବ କଥା? କିନ୍ତୁ ଏ ଏମିତି ମାନସିକତା ଥିବା ଲୋକ ଓଡ଼ିଶାରେ ଅଛନ୍ତି, ଆମେ ଲଜ୍ଜିତ। ଏବଂ ଢେଙ୍କାନାଳ ଲିଙ୍କ ଅଛି, ବିଶେଷ କରି ଯତନଗର, ଯେଉଁଟା ମୁଁ ପ୍ରଜା, ସବୁଠୁ ବଡ଼ ପ୍ରଜା ଯତନଗରର। ଆପଣ ବିଶ୍ୱାସ କରିବେନି, ଏମିତି କୌଣସି ନାଁରେ ଯତନଗରରେ କୌଣସି ପ୍ରଜା ନାହାନ୍ତି।
ବାହା ହେଇଛନ୍ତି ବୋଲି ଲିଷ୍ଟ ହେଇଛି।
ଆମେ ତ ଜାଣିନୁ ବାପା।
ଆପଣ ଶୁଣିକିରି କ'ଣ ଭାବୁଛନ୍ତି?
ନାଇଁ, ଭାବିବା କଥା କିଛି ନାହିଁ। ଆମେ ତ ଜାଣିନୁ, ଆଉ ତମେ କହିବା କଥା ଆମେ ଶୁଣୁଛୁ, ଆଉ କ'ଣ ଆମେ କହିବୁ?
ସେ ବହୁତ ଲୋକଙ୍କର ପଇସା ଠକେଇ କରିଛନ୍ତି, ନେଇଯାଇଛନ୍ତି।
ସେ ବାପା, ସେ ଆଣିଥିବ, ସେ ଜାଣିଥିବ, ମୋତେ କ'ଣ ଦେଇଛି?
ଆପଣ ମା ପୋଲିସ ତାଙ୍କୁ ନେଇଯାଇଛନ୍ତି ପୁଅକୁ।
ମୁଁ କ'ଣ କରିବି? ମୁଁ ଭାବିବାର ଆଉ କିଛି ନାହିଁ। କହିଲ ବାବା, ତମେ ତ ଗୋଟିଏ ମୋର ପୁଅ ବାଗିଆ, ତମେ ଯେବେ କ'ଣ କରୁଥିବ, ତମ ମାଟି ଘରେ କିଛି ନ କହିଥିବ, ତମ ମା କହିପାରିବ?
ମୁଖ୍ୟତଃ ଜ୍ୱର ଓ ପେଟଜନିତ ରୋଗର ଚିକିତ୍ସା କରୁଥିଲା ଏହି ନକଲି ଡାକ୍ତର ରମେଶ ସ୍ୱାଇଁ। ଏହା ସହିତ କଙ୍କଡ଼ାହାଡ଼ରୁ ବେଆଇନ ଭାବେ କାଠ ଚାଲାଣ କରୁଥିଲା। କାମାକ୍ଷାନଗର ପୋଷ୍ଟ ଅଫିସ ନିକଟରେ 1995 ମସିହାରେ ଜାଗା କିଣି ଘର କରିଥିଲା। ଏଠାରେ ସ୍ତ୍ରୀ ଓ ତିନି ପିଲା ସହ କ୍ଲିନିକରେ କାମ କରୁଥିବା ଜଣେ ପିଲା ରହୁଥିଲେ। ଏବେ ଏହି ଘରେ କେହି ରହୁନାହାନ୍ତି। ଆହୁରି ମଧ୍ୟ ସୂଚନା ମିଳିଛି କି ତାଙ୍କର ଏଠାକାର ପତ୍ନୀ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ପଦ ପାଇଁ ଲଢ଼ିଥିଲେ। ଗୁଆହାଟୀର ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତା, ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମେତ ଆହୁରି ଅନେକଙ୍କୁ ବିବାହ କରିଛି ଏହି ନକଲି ଡାକ୍ତର ଜଣକ। ଆଶ୍ଚର୍ଯ୍ୟର କଥା ହେଉଛି, ତାର ଅଧିକାଂଶ ସ୍ତ୍ରୀ ଉଚ୍ଚଶିକ୍ଷିତା ଏବଂ ଭଲ ରୋଜଗାର କରନ୍ତି। ତେବେ ସେମାନଙ୍କୁ ରମେଶ କିଭଳି ଭାବେ ଫସାଉଥିଲା ଏବଂ ବିବାହ କରିବାକୁ ସକ୍ଷମ ହେଉଥିଲା, ସେ କୌଶଳ କେବଳ ତାକୁ ହିଁ ଜଣା। ଏବେ ତା ସ୍ତ୍ରୀମାନଙ୍କର ଲମ୍ବା ତାଲିକା ଦେଖି ପରିବାର ଓ ସ୍ଥାନୀୟ ଲୋକେ ତାଜୁବ। ଖାଲି ବିବାହ ନୁହେଁ, ବିଭିନ୍ନ ଧରଣର ଠକେଇ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ଯାହାପରେ ଏହି 420 ଠକ ମାଷ୍ଟରକୁ ନେଇ ପଚରାଉଚରା କରିବା ସହିତ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ରମେଶ ପାଖରେ ଏତେ ଚତୁର ବୁଦ୍ଧି ଥିଲା ଯେ ବର୍ଷ ବର୍ଷ ଧରି ମହିଳାମାନଙ୍କ ଠାରୁ ଆରମ୍ଭ କରି ଲୋକଙ୍କଠୁ ବି ଠକି ଚାଲିଥିଲା ଆଉ ଅୟସ ବି କରୁଥିଲା। ହେଲେ କୁହାଯାଏ କି ଚୋର ଘର ସବୁଦିନେ ଅନ୍ଧାର ନଥାଏ, ଦିନେ ନା ଦିନେ ଧରା ପଡ଼େ। ଏବେ ରମେଶ ସ୍ୱାଇଁର ଅବସ୍ଥା ସେହିଭଳି। ପୋଲିସ ଜେରା ପରେ ତାଠାରୁ ଆଉ କ'ଣ କ'ଣ ତଥ୍ୟ ମିଳୁଛି, ତାକୁ ଜାଣିବାକୁ ଏବେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତି ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।